ନମସ୍କାର।
ଆଉ ତୁ ମୋ ହାତରୁ ଖସିକି ଯାଇପାରିବୁନି ବେତାଲ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର। ଆଜି ଆଉ ଗୋଟେ ୟୁନିକ୍ ପ୍ରୋଜେକ୍ଟ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି ଏବଂ ଆପଣମାନେ ଦେଖିପାରିବେ ମୁକ୍ତିଲାଭ କରିବ। ଏ ତା ଟିଜର ଦେଖୁଛନ୍ତି। ପିଲାମାନଙ୍କୁ ଆଉ ଜିକେ ଘୋଷିବାକୁ ପଡ଼ିବନି, କାରଣ ପିଲାମାନେ ମ୍ୟୁଜିକ୍ ଶୁଣି ଶୁଣି ଜିକେ ମନେ ରଖିପାରିବେ।
ପା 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 ପା। A for Angul, B for Baleswar, B for Bargarh, B for Bhadrak, B for Balangir, B for Boudha. ପା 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 ପା।
ହଁ ବନ୍ଧୁଗଣ, ଓଡ଼ିଶାର ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇ ପ୍ରୋଜେକ୍ଟ, ଯାହା ବିକ୍ରମ ବେତାଳ କନସେପ୍ଟରେ ଛୋଟ ପିଲାମାନଙ୍କୁ ଯେମିତି ଭଲ ଲାଗିବ, କିଛି ମଜା ମଜା କଥା ରହିଛି। ବେତାଳ ପ୍ରଶ୍ନ କରୁଛି, ପିଲାମାନେ ଉତ୍ତର ଦେଉଛନ୍ତି। ତେଣୁ ଏଥିରେ ପ୍ରାୟ 200ଟା ଜିକେ ରହୁଛି, ଯାହାକି ଓଡ଼ିଶାର ବହୁତ ଜାଣିବା କଥା, ଯେଉଁଟାକି ଆମେମାନେ ମଧ୍ୟ ଇଏ କାର୍ଯ୍ୟକ୍ରମ କଲା ପରେ ଜାଣିପାରିଲୁ। ତ ନିଶ୍ଚିତ ଏଇଟା ଭଲ ଲାଗିବ। ଆର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ।
କହିଦେଲ? ଆରେ ବୁଆ, ଏବେ କହିପାରିବ? କୁହ କୁହ କୁହ, ଲିଙ୍ଗରାଜ ମନ୍ଦିର କିଏ ଗଢ଼ିଛନ୍ତି?
ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ।
ଜଗନ୍ନାଥ ମନ୍ଦିର?
ଚୋଡ଼ଗଙ୍ଗ ଦେବ।
ବିମଳା ମନ୍ଦିର?
ଚୋଡ଼ଗଙ୍ଗ ଦେବ।
ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର?
ଲାଙ୍ଗୁଳା ନରସିଂହ ଦେବ।
ହଁ ଆଜ୍ଞା, ଏଇ ଭିଡ଼ିଓରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନେ କଳିଙ୍ଗନଗର ଡିଏଭିର ମୋ ସ୍କୁଲର ଛାତ୍ରଛାତ୍ରୀମାନେ। ସେମାନେ ଓଡ଼ିଆରେ ଗୀତ ଗାଇଛନ୍ତି ଏବଂ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କ ପିଲାଙ୍କ ପାଖକୁ ନିଶ୍ଚିନ୍ତ ରୂପେ, କାରଣ ଗୋଟେ ଛୋଟ ପିଲା ତାକୁ ଦେଖିଲା ପରେ 200ଟା ଜିକେ ଆଟଲିଷ୍ଟ ମନେ ରଖିପାରିବ, ଓଡ଼ିଶା ବାବଦରେ ଜାଣିପାରିବ।
କୁହ କୁହ, ଓଡ଼ିଶାର ଦୀର୍ଘତମ ନଦୀ?
ମହାନଦୀ।
ଓଡ଼ିଶାର ବୃହତ୍ତମ ହ୍ରଦ?
ଚିଲିକା ହ୍ରଦ।
ଓଡ଼ିଶାର ବୃହତ୍ତମ ବନ୍ଦର?
ଆରେ ପାରାଦୀପ ବନ୍ଦର।
କୁହ କୁହ।
ହଁ ବନ୍ଧୁଗଣ, ନିଶ୍ଚିନ୍ତ ମୁଁ ଆଶା ରଖୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସ୍ପେସିଫିକ୍ ମୁଁ ରିକ୍ୱେଷ୍ଟ କରିବି, ଆମର ଓଡ଼ିଶାର ସବୁ ପିଲାମାନଙ୍କ ପାଖରେ ଏଇଟା ପହଞ୍ଚାନ୍ତୁ, କାରଣ ପିଲାମାନେ ଙ୍କ ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା କରାଯାଇଛି ଯେ ପିଲାମାନେ ଓଡ଼ିଶା ବାବଦରେ ଅନେକ କଥା ଜାଣନ୍ତୁ, ଆଉ ଯେମିତି ସେମାନଙ୍କୁ କଷ୍ଟ ଲାଗିବ ନାହିଁ ଜିକେ ଘୋଷିବା ପାଇଁ। ଓଡ଼ିଶା ବାବଦରେ ଯାହା ପଚାରିବେ ସେମାନେ ବଢ଼ା ଉତ୍ତର ଦେଇପାରିବେ। ତ ସମ୍ପୂର୍ଣ୍ଣ ଗୀତ ଆଉ 2-3 ଦିନ ଭିତରେ ରିଲିଜ୍ କରିବ। ଆପଣମାନେ ଟିଜରରୁ ଜାଣିପାରୁଥିବେ କ'ଣ ତା ଭିତରେ ମସଲା ରହିଛି। ଆଉ ଏଇଟା ଗୋଟେ ସ୍ପେସିଫିକ୍ ୟୁନିକ୍ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ। ତ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ରିଲିଜ୍ ପରେ ସେୟାର କରିବେ, ସମସ୍ତଙ୍କୁ ସେୟାର କରିବେ, ଛୋଟ ପିଲାମାନଙ୍କୁ। ଜୟ ଜଗନ୍ନାଥ, ନମସ୍କାର।
ଏବେ କୁହ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର?
ଶ୍ରୀଲୋକନାଥ।
କହିଦେଲ।
ହେଲେ ଇଏ ତ ଥିଲା ବହୁତ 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 ସହଜ ପ୍ରଶ୍ନ। ହେଲେ ଏଇ ଜଟିଳ ପ୍ରଶ୍ନର ଉତ୍ତର ଦେଲେ ତମେ ଜିତିବ, ନହେଲେ ତମେ ହାରିବ, ମୂକ ହେଇଯିବ। ଓଡ଼ିଆ ପୁଅ, ଓଡ଼ିଆ ଝିଅ।
ଆଉ ଆପଣ ମତାମତ ଦେବେ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ବନ୍ଦେ ଉତ୍କଳ ଜନନୀ।